Hello and welcome to Study with Elina. ଆଜି ଆମେ ଦଶମ ଶ୍ରେଣୀ ଅର୍ଥନୀତି ବହିର ଇକୋନୋମିକ୍ସ ଡେଭଲପମେଣ୍ଟ, ଅର୍ଥନୈତିକ ବିକାଶ ସମ୍ପର୍କରେ ଡିସ୍କସନ୍ କରିବା। Then let's start the topic. ପ୍ରଥମ ଅଧ୍ୟାୟ, ଅର୍ଥନୀତିକ ବିକାଶ, ଇକୋନୋମିକ୍ସ ଡେଭଲପମେଣ୍ଟ। ଚାଲ ତା ବିଷୟରେ ଆମେ ଡିସ୍କସନ୍ କରିବା। ଅର୍ଥନୈତିକ ବିକାଶ ଏକ ବହୁ ପ୍ରଚାରିତ ଶବ୍ଦ, ଯାହା ଅନେକ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ। ତାହେଲେ କ'ଣ ହେଲା ନା, ଆମର ଡେଲି ବେସିସ୍ରେ ଆମେ ଫାଇନାନ୍ସିଆଲ ଡେଭଲପମେଣ୍ଟ ଉପରେ କ'ଣ କରୁଛେ ନା ଡିସ୍କସନ୍ କରୁଛେ। କୌଣସି ଦେଶର ଆର୍ଥିକ ବ୍ୟବସ୍ଥା ସମ୍ପର୍କରେ ଜାଣିବାକୁ ହେଲେ ଆମକୁ ସେ ଦେଶର ଅର୍ଥନୀତିକ ବିକାଶ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ତେବେ କୌଣସି ଦେଶର, ମାନେ କୌଣସି କଣ୍ଟ୍ରିର ଅର୍ଥନୀତିକ, ଆମର ଫାଇନାନ୍ସିଆଲ ଡେଭଲପମେଣ୍ଟ କେତେ ହେଉଛି ତା ଜାଣିବାକୁ ହେଲେ ଆମର କ'ଣ କରିବାକୁ ହେବ ନା ସେ ଦେଶର ଆର୍ଥିକ ବ୍ୟବସ୍ଥା ଉପରେ, ତାହେଲେ ଫାଇନାନ୍ସିଆଲ ଡେଭଲପମେଣ୍ଟ ଉପରେ କ'ଣ କରିବାକୁ ପଡ଼ିବ ନା ଦୃଷ୍ଟି ଦେବାକୁ ପଡ଼ିବ। ଏହି ଅର୍ଥନୀତିକ ବିକାଶକୁ ଆଧାର କରି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ ଦୁଇଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରିଛନ୍ତି। ତେବେ ଆମ ଦେଶରେ ଥିବା ଇକୋନୋମିଷ୍ଟ ମାନେ କ'ଣ କରିଛନ୍ତି ନା ଆମର ଫାଇନାନ୍ସିଆଲ କଣ୍ଡିସନକୁ ଦୁଇଟା ଗ୍ରୁପରେ ହେଉଛି, ମାନେ ଟୁ ଗ୍ରୁପରେ ହେଉଛି ଡିଭାଇଡ଼ କରିଛନ୍ତି। ଗୋଟେ ହେଉଛି ବିକଶିତ ଦେଶ, ଅନ୍ୟଟି ହେଉଛି ବିକାଶ ଉନ୍ମୁଖୀ ଦେଶ। ତାହେଲେ ଡେଭଲପଡ କଣ୍ଟ୍ରି, ଅନ୍ୟଟି ହେଉଛି ଅଣ୍ଡର ଡେଭଲପଡ କଣ୍ଟ୍ରି। ତେବେ ବିକଶିତ ଦେଶ ରୂପେ କେଉଁମାନେ ରହିଛନ୍ତି, ମାନେ ଡେଭଲପ୍ କଣ୍ଟ୍ରିରେ କେଉଁମାନେ ରହିଛନ୍ତି? ତ ଯୁକ୍ତରାଷ୍ଟ୍ର ଆମେରିକା ଅଛି, ଜର୍ମାନୀ ଅଛି, ଫ୍ରାନ୍ସ, ଇଂଲଣ୍ଡ, ଜାପାନ ଆଦି ଦେଶ ରହିଛି। ତେବେ ଡେଭଲପଡ କଣ୍ଟ୍ରିରେ ଆମର ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଜାପାନ ଏଇମାନେ ସବୁ କଣ୍ଟ୍ରି ରହିଛନ୍ତି। ସେମିତି ବିକାଶ ଉନ୍ମୁଖୀ ଦେଶ, under developed country। Under developed କଣ୍ଟ୍ରିରେ କେଉଁମାନେ ରହିଛନ୍ତି ନା ଅଣ୍ଡର ଡେଭଲପଡ କଣ୍ଟ୍ରିରେ ଆମର ଅଛନ୍ତି ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଇତ୍ୟାଦି ଅଣ୍ଡର ଡେଭଲପଡ କଣ୍ଟ୍ରିଜରେ ରହିଛନ୍ତି। ସେହିଭଳି ବିକଶିତ ଦେଶଗୁଡ଼ିକର ଜନସଂଖ୍ୟା ହେଉଛି କମ୍, ଲୋକମାନଙ୍କର ଜୀବନ ଧାରଣର ମାନ ମଧ୍ୟ ଅତି ଉଚ୍ଚ, ମୁଣ୍ଡ ପିଛା ଆୟ ମଧ୍ୟ ଅଧିକ ହୋଇଥାଏ। ତାହେଲେ ଡେଭଲପଡ କଣ୍ଟ୍ରି ଆମେ କାହାକୁ କହିବା? ତ ଡେଭଲପ୍ କଣ୍ଟ୍ରି ଆମେ ସେଇ ଦେଶ ଗୁଡ଼ିକୁ, ଆମେ ସେଇ କଣ୍ଟ୍ରିମାନଙ୍କୁ ଆମେ ଡେଭଲପ୍ ବୋଲି କହିବା ଯାହାର ଜନସଂଖ୍ୟା କମ୍, ମାନେ ଲୋ ପପୁଲେସନ୍ ରହିଥିବ, ଲୋକମାନଙ୍କର ୱେ ଅଫ୍ ଲିଭିଂ ଷ୍ଟାଇଲ୍ ହେଉଛି କ'ଣ ଥିବ ନା ୱେ ଅଫ୍ ଲିଭିଂ ଷ୍ଟାଇଲ୍ ବହୁତ ଡେଭଲପ୍ ଥିବ, ତାଙ୍କର ହେଉଛି ମୁଣ୍ଡ ପିଛା ଆୟ, ମାନେ ପରକାପିଟା ଇନକମ୍, ଜଣଙ୍କ ପିଛା ପରକାପିଟା ଇନକମ୍ଟା ତାଙ୍କର କ'ଣ ଥିବ? ହାଇ ଥିବ। ତେବେ ସେଇ ଦେଶ ଗୁଡ଼ିକୁ ଆମେ ଡେଭଲପଡ କଣ୍ଟ୍ରି କହିବା। ତେବେ ଡେଭଲପଡ କଣ୍ଟ୍ରି ବା ବିକଶିତ ଦେଶ କାହାକୁ କହିବା? ଯାହାର ଜନସଂଖ୍ୟା କମ୍ ଥିବ, ଲୋକମାନଙ୍କର ଜୀବନ ଧାରଣର ମାନ ଅତି ଉଚ୍ଚ ଥିବ, ମୁଣ୍ଡ ପିଛା ଆୟ ମଧ୍ୟ ଅଧିକ ହୋଇଥିବ। ସେହିପରି ବିକାଶ ଉନ୍ମୁଖୀ ଦେଶ, ଅଣ୍ଡର ଡେଭଲପଡ କଣ୍ଟ୍ରି କାହାକୁ କହିବା ନା ଅଣ୍ଡର ଡେଭଲପ୍ କଣ୍ଟ୍ରି ତାହାକୁ କହିବା ଯାହାର ଜନସଂଖ୍ୟା ଅଧିକ ହୋଇଥିବ, ଲୋକମାନଙ୍କର ଜୀବନ ଧାରଣର ମାନ ହେଉଛି ଅତ୍ୟନ୍ତ ନିମ୍ନ ଧାରଣର ହୋଇଥିବ, ଅଧିକାଂଶ ଲୋକ ଗରିବ ଓ ମୁଣ୍ଡ ପିଛା ଆୟ ଅତି କମ୍ ହେଇଥିବ। ତେବେ ବିକାଶ ଉନ୍ମୁଖୀ ଦେଶ, ଅଣ୍ଡର ଡେଭଲପଡ କଣ୍ଟ୍ରିର ପପୁଲେସନ୍ ବହୁତ ହାଇ ହେଇଥିବ, ଯେମିତିକି ଆମ ଦେଶ ଭାରତ। ଆମ ଦେଶ ଭାରତ, ଆମ ଇଣ୍ଡିଆର ପପୁଲେସନ୍ କ'ଣ ଦିନକୁ ଦିନ କ'ଣ ହେଉଛି? ଇନକ୍ରିଜ୍ କରିବାରେ ଲାଗିଛି। ସେଭଳି ଲୋକମାନଙ୍କର ଜୀବନ ଧାରଣର ମାନ ମଧ୍ୟ ନିମ୍ନମାନର ହେଇଥିବ, ମାନେ ଲୋ ଲେବୁଲରେ ସେମାନେ ସମସ୍ତେ ଥିବେ, ମିଡ଼ିଲ୍ କ୍ଲାସ୍ ବ୍ୟାକଗ୍ରାଉଣ୍ଡର ହେଇଥିବେ, ଲୋ ଲେବୁଲ୍ ମାନେ ଲୋ ପୁଅର କାଷ୍ଟର ବହୁତ ଲୋକ ହେଇଥିବେ, ଅଧିକାଂଶ ଲୋକ ଗରିବ ହିଁ ଥିବେ, ମାନେ ପୁଅର ହିଁ ଥିବେ, ମୁଣ୍ଡ ପିଛା ଆୟ ମାନେ ପରକାପିଟା ଇନକମ୍ ଜଣଙ୍କ ପ୍ରତି ବହୁତ କମ୍ ଥିବ। ସେଭଳିଆ ଦେଶକୁ କ'ଣ କହିବା ନା ବିକାଶ ଉନ୍ମୁଖୀ ଦେଶ, ଅଣ୍ଡର ଡେଭଲପଡ କଣ୍ଟ୍ରି ବୋଲି ଆମେ କହିବା। ତାହେଲେ ଅର୍ଥନୀତିକ ବିକାଶ କାହାକୁ କହିବା ନା ଅର୍ଥନୀତିକ ବିକାଶ କହିଲେ ମୁଖ୍ୟତଃ ଅର୍ଥନୀତିକ ଅଭିବୃଦ୍ଧିକୁ ହିଁ ବୁଝାଇଥାଏ। ତାହେଲେ ଅର୍ଥନୀତିକ ବିକାଶ ମାନେ ଇକୋନୋମିକ୍ସ ଡେଭଲପ୍ ଆମେ କାହାକୁ କହିବା ନା ଇକୋନୋମିକ୍ସ ଡେଭଲପ୍ ଆମେ ତାକୁ କହିବା ଯାହାର ଅର୍ଥନୀତିକ ଅଭିବୃଦ୍ଧି ମାନେ ଫାଇନାନ୍ସିଆଲ କଣ୍ଡିସନ୍ କ'ଣ ହୋଇଥିବ ନା ଉନ୍ନତମାନର ହୋଇଥିବ, ଆଇଦର ଉନ୍ନତ ହୋଇଥିବ ମାନେ ଡେଭଲପ୍ ହୋଇଥିବ, ନଚେତ୍ ଅଣ୍ଡର ଡେଭଲପ୍ ହୋଇଥିବ। ତାହେଲେ ଅର୍ଥନୀତିକ ବିକାଶ କହିଲେ ମୁଖ୍ୟତଃ ଅର୍ଥନୀତିକ ଅଭିବୃଦ୍ଧିକୁ ବୁଝାଇଥାଏ, ମାନେ ଫାଇନାନ୍ସିଆଲ ଇନକ୍ରିଜମେଣ୍ଟକୁ ଆମେ ବୁଝେଇଥାଉ। କୌଣସି ଦେଶର ମୋଟ ଆୟ ଓ ମୁଣ୍ଡ ପିଛା ଆୟର କ୍ରମାଗତ ହ୍ରାସ ବୃଦ୍ଧି ହେଲେ ସେ ଦେଶର ଆର୍ଥିକ ଅଭିବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଅର୍ଥନୀତିକ ବିକାଶ ସମ୍ଭବ ହୋଇଥାଏ। ତାହେଲେ କ'ଣ କହିଲା? କୌଣସି ଦେଶର, ଏନି କଣ୍ଟ୍ରିଜ୍, ଯାହାର ଇୟରଲି ମାନେ ବାର୍ଷିକ କ'ଣ ହୋଇଥିବ ନା ଇୟରଲି କ'ଣ ହେଇଥିବ ନା ମୁଣ୍ଡ ପିଛା ଆୟ କ୍ରମାଗତ ଭାବେ ବୃଦ୍ଧି ପାଉଥିବ, ମୋଟ ଜାତୀୟ ଆୟ ମଧ୍ୟ ହେଉଛି କ'ଣ ହେଉଥିବ ନା ବୃଦ୍ଧି ପାଉଥିବ, ତା'ର ସାମାଜିକ ସଂସ୍କୃତି ଉନ୍ନତି ହୋଇଥିବ, ସେତେବେଳେ କ'ଣ ହେବ ନା ଅର୍ଥନୀତିକ ବିକାଶ ଦେଶର କ'ଣ ହେବ ନା ସମ୍ଭବ ହେବ, ମାନେ ଇକୋନୋମିକ୍ସ କଣ୍ଡିସନ୍ ତା'ର କ'ଣ ହେବ ନା ଡେଭଲପ୍ ହେବ। ଅର୍ଥନୀତିକ ବିକାଶ ନିରୂପଣ କରିବା ପାଇଁ ମୋଟ।
ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟକୁ ଆଧାର ଭାବେ ଗ୍ରହଣ କରାଯାଇଥାଏ। ତେବେ କୌଣସି ଦେଶର, ଏନି କଣ୍ଟ୍ରିର ଇକୋନୋମିକ୍ସ ଡେଭଲପମେଣ୍ଟକୁ ଆମେ ଯେତେବେଳେ ନିରୂପଣ କରୁ, ଆମେ ଯେତେବେଳେ ବାହାର କରୁ, ସେତେବେଳେ କ'ଣ ଆମର ଦରକାର ପଡ଼ିଥାଏ ନା ଟୋଟାଲ କଣ୍ଟ୍ରିର ଜାତୀୟ ଆୟ, ମାନେ ଟୋଟାଲ ହେଉଛି କ'ଣ ପରକାପିଟା ଇନକମ୍ ଆଉ ମୁଣ୍ଡ ପିଛା ଆୟକୁ ଆଧାର ଭାବେ ଗ୍ରହଣ କରାଯାଇଥାଏ। ମାନେ ପରକାପିଟା ଇନକମ୍କୁ, ତାଙ୍କର ହେଉଛି ନ୍ୟାସନାଲ୍ ଇନକମ୍ ଆଉ ପରକାପିଟା ଇନକମ୍, ଦୁଇଟା ଇନକମ୍କୁ କ'ଣ କରାଯାଏ ନା ଆଧାର ରୂପେ ଗ୍ରହଣ କରାଯାଏ। ତେବେ କୌଣସି ଦେଶର ହେଉଛି ଅର୍ଥନୈତିକ ବିକାଶକୁ ଆମେ ନିରୂପଣ କରିବା ବେଳେ ମୋଟ ଜାତୀୟ ଆୟ, ଆମର ନ୍ୟାସନାଲ୍ ଇନକମ୍ ବାହାର କରୁ, ଦେନ୍ ଆମର ମୁଣ୍ଡ ପିଛା ଆୟକୁ ଆମେ, ମାନେ ପରକାପିଟା ଇନକମ୍କୁ ଆମେ ଆଧାର ଭାବେ ଗ୍ରହଣ କରୁ। ତାହେଲେ ମୋଟ ଜାତୀୟ ଆୟ ଆମେ କେମିତି ପାଇବା? ମୋଟ ଜାତୀୟ ଆୟ ଏମିତି ପାଇବା, ଯେଉଁଟାକୁ ଆମେ GDP ବୋଲି କହୁଛେ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବୋଲି ଯେଉଁଟାକୁ କହୁଛେ। କୌଣସି ଦେଶରେ ବାର୍ଷିକ ମଧ୍ୟରେ, ମାନେ କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ ସହିତ ଦେଶରୁ ବାହାରୁ ଆସୁଥିବା ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ ବୋଲି ଆମେ କହୁ। ତାହେଲେ ଟୋଟାଲ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟକୁ ରହିଲା, ଆମେ ତାକୁ କେମିତି ଜାଣିବା? ଆମେ ଏମିତି ଜାଣିବା ଯେ କୌଣସି ଦେଶର, ମାନେ ଏନି କଣ୍ଟ୍ରିର ଇୟରଲି ଆମେ ଯେଉଁ ନ୍ୟାସନାଲ୍ ଇନକମ୍ଟା ପାଉଛେ, ସେବାର ମୁଦ୍ରାଗତ ମୂଲ୍ୟ ପାଉଛେ, ପରକାପିଟା ଇନକମ୍ ପାଉଛେ, ତତ୍ ସହିତ ଦେଶର ବାହାରୁ ଆସୁଥିବା, ମାନେ ଆମର କ'ଣ ହେଉଥିବ, ଇନପୁଟ୍ ହେଉଥିବା ଆୟ, ଇନକମ୍ଟା, ଇନପୁଟ୍ ଯେଉଁଟା ହେଉଛି, ସେଇ ଇନକମ୍ଟାକୁ ତା'ର ସମଷ୍ଟି, ମାନେ ଟୋଟାଲକୁ ପ୍ଲସ୍ କଲେ ଯେଉଁ ସମଷ୍ଟି ବାହାରିବ, ତାହାକୁ ଆମର ଜାତୀୟ ଆୟ ବୋଲି ଆମେ କହିଥାଉ, ମାନେ ଟୋଟାଲ ନ୍ୟାସନାଲ୍ ଇନକମ୍ ବୋଲି ଆମେ କହିଥାଉ। ତେବେ ମୁଣ୍ଡ ପିଛା ଆୟ କ'ଣ, ମାନେ ପରକାପିଟା ଇନକମ୍ କ'ଣ? What is per capita income? ମୋଟ ଜାତୀୟ ଆୟକୁ ସେ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର ମୁଣ୍ଡ ପିଛା ଆୟ ନିରୂପିତ ହୋଇଥାଏ। ତେବେ ପରକାପିଟା ଇନକମ୍ଟା ଆମର କେମିତି ବାହାରିଥାଏ ନା ଟୋଟାଲ ଜାତୀୟ ଆୟ, ମାନେ ଟୋଟାଲ ନ୍ୟାସନାଲ୍ ଇନକମ୍କୁ ସେ ଦେଶର ମୋଟ ଜନସଂଖ୍ୟା, ମାନେ ଟୋଟାଲ ପପୁଲେସନ୍ ସହିତ ଆମେ ଭାଗ କଲେ, ମାନେ ଡିଭାଇଡ଼ କଲେ, total national income divided by total per capita income କରିବା ଦ୍ୱାରା ଆମର କ'ଣ ବାହାରିଥାଏ ନା, ବାହାରିବା ଦ୍ୱାରା ଆମର କ'ଣ ବାହାରିଥାଏ ନା ଟୋଟାଲ ମୁଣ୍ଡ ପିଛା ଆୟ। ତାହେଲେ ଟୋଟାଲ ନ୍ୟାସନାଲ୍ ଇନକମ୍କୁ ଟୋଟାଲ ପପୁଲେସନ୍ ଦ୍ୱାରା, ଗୋଟେ କଣ୍ଟ୍ରିର ଟୋଟାଲ ପପୁଲେସନ୍ ଦ୍ୱାରା ଆମର ଡିଭାଇଡ଼ କଲେ ଆମର ମୁଣ୍ଡ ପିଛା ଆୟ ବାହାରିଥାଏ। ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ ଜନସଂଖ୍ୟାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅବଭିୟସଲି ଆମର ପରକାପିଟା ଇନକମ୍ ବାହାରିବ ମାନେ ଆମର କ'ଣ ଆବଶ୍ୟକ ହେବ ନା ପପୁଲେସନ୍ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ପପୁଲେସନ୍ ବିନା ମୁଣ୍ଡ ପିଛା ଆୟ ହିଁ ବାହାରି ପାରିବ ନାହିଁ। ତେବେ ମୁଣ୍ଡ ପିଛା ଆୟ ଆମେ କେମିତି ବାହାର କଲେ ନା ପରକାପିଟା ଇନକମ୍କୁ ଆମେ କେମିତି ବାହାର କରିବା ନା total national income is divided by total population. Then ହେଉଛି କେନ୍ଦ୍ରୀୟ ପରିସଂଖ୍ୟନ ସଂସ୍ଥା ଦ୍ୱାରା ହୋଇଥିବା ସର୍ବେକ୍ଷଣ ଅନୁଯାୟୀ ଭାରତର ଜାତୀୟ ଆୟ, ମାନେ ଆମର ଯେଉଁ କେନ୍ଦ୍ରୀୟ ପରିସଂସ୍ଥାନ ସଂସ୍ଥା ଅଛି, ଆମ ସେଣ୍ଟରରେ ଯେଉଁ ସଂସ୍ଥା ରହିଛି, ତା'ର ଅନୁଯାୟୀ, ମାନେ ଯେଉଁ ସର୍ଭେ କରିଥିଲେ ସେଇ ଅନୁଯାୟୀ 1950ରୁ 1951 ମସିହାରେ 13,23,066ଟି କୋଟି ଟଙ୍କା ଥିଲାବେଳେ 2003ରୁ 2004 ମସିହାରେ 12,66,005 କୋଟି ଟଙ୍କା ରହିଥିଲା। 2010ରୁ 2011 ମସିହାରେ 48,85,954 କୋଟି ଟଙ୍କା ଥିବାବେଳେ 2003 ଓ 2005ରେ କ'ଣ ହୋଇଥିଲା ନା 36,871 ଟଙ୍କା ଥିବାବେଳେ 2010ରୁ 2011 ମସିହାରେ 53,331 ଟଙ୍କାକୁ ବୃଦ୍ଧି ପାଇଲା। ତେବେ ସେ କ'ଣ କହିଲା? 1950ରୁ 1951 ମସିହାରେ କେତେ ଟଙ୍କା ଥିଲା, 2003ରୁ 2004 ମସିହାରେ କେତେ ଟଙ୍କା ଥିଲା ଆଉ 2010 ଆଉ 2011 ମସିହାରେ କେତେ ଟଙ୍କା ଥିଲା। ତାପରେ ସେ କ'ଣ କରିଛି ନା 2003ରୁ 2004କୁ କମ୍ପେୟାର କରିଛି 2010 ଆଉ 2011 ମସିହା ମଧ୍ୟରେ। ତାହେଲେ 2003 ଆଉ 2004ରେ ₹36,871 ଥିବାବେଳେ 2010 to 2011 ଇୟର୍ରେ ₹53,331 କ'ଣ କରିଛି ନା ଇନକ୍ରିଜ୍ କରିଛି। କ'ଣ? ପରକାପିଟା ଇନକମ୍। ଗୋଟେ କଣ୍ଟ୍ରିର ପରକାପିଟା ଇନକମ୍ ଆମ ଇଣ୍ଡିଆର ହିଁ ଏଇଟା ଦେଇଛି।
ପୃଥିବୀର ପ୍ରତ୍ୟେକ ଦେଶ ନିଜର ଜନସାଧାରଣଙ୍କ ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟକୁ ବୃଦ୍ଧି ନିମନ୍ତେ ବିଭିନ୍ନ ପ୍ରକାର ଆର୍ଥିକ ନୀତି ପ୍ରଚଳନ କରିଥାନ୍ତି। ତେବେ କୌଣସି ଦେଶ କ'ଣ କରନ୍ତି ନା ନିଜ ଦେଶର ଅର୍ଥନୈତିକ ସ୍ଥିତିକୁ ଉନ୍ନତ କରିବା ପାଇଁ କ'ଣ କରନ୍ତି ନା ଅର୍ଥନୀତିକୁ ଉନ୍ନତ କରିବା ପାଇଁ ଜନସାଧାରଣଙ୍କର ଜୀବନ ଧାରଣର ମାନ, ମାନେ ଲୋକମାନଙ୍କର, ପପୁଲେସନ୍ ମାନଙ୍କର, ପିପୁଲ୍ ମାନଙ୍କର ଲାଇଫଷ୍ଟାଇଲକୁ କ'ଣ କରନ୍ତି ନା ଉନ୍ନତ, ଡେଭଲପ୍ କରନ୍ତି, ମୁଣ୍ଡ ପିଛା ଆୟକୁ ବୃଦ୍ଧି କରନ୍ତି, ପର୍ କାପିଟା ଇନକମ୍କୁ ଇନକ୍ରିଜ୍ କରନ୍ତି, ଯାହାଫଳରେ କ'ଣ ହୁଏ ନା ଅର୍ଥନୀତିକ ଡେଭଲପ୍ ହୋଇଥାଏ, ଫାଇନାନ୍ସିଆଲ ଡେଭଲପମେଣ୍ଟ ହୁଏ ସେ କଣ୍ଟ୍ରିର। ସେଗୁଡ଼ିକ ହେଲା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା ଏବଂ ମିଶ୍ର ଅର୍ଥ ବ୍ୟବସ୍ଥା। ତେବେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କ'ଣ ନା ସାଧାରଣ ଦେଶର ବୃଦ୍ଧି ଓ ଶିଳ୍ପୋଦ୍ୟୋଗ ଗୁଡ଼ିକ ଘରୋଇ ଓ ବ୍ୟକ୍ତିଗତଙ୍କ ମାଲିକାନାରେ ଥାଏ। ଏସବୁ ଲାଭ ପାଇବା ପାଇଁ ଲକ୍ଷ୍ୟ ରଖି କାର୍ଯ୍ୟ କରିଥାନ୍ତି। ତେବେ ପୁଞ୍ଜିବାଦୀ, ଯେଉଁଟାକୁ ଆମର ଫାଇନାନ୍ସିଆଲ ଇଣ୍ଡଷ୍ଟ୍ରି ବୋଲି କହୁଛେ, ଫାଇନାନ୍ସିଆଲ ଉପରେ ରଖୁଛେ, ସେମାନେ କ'ଣ କରନ୍ତି ନା ନିଜର ଲାଭ ଆଶା ରଖି ନିଜର ପ୍ରଫିଟ୍ ପାଇଁ କ'ଣ କରନ୍ତି, ସେଇଟା ହେଉଛି ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, ସେ ସେକ୍ଟର ଉପରେ କ'ଣ କରନ୍ତି ନା ନିର୍ଭର କରନ୍ତି ନିଜର ପ୍ରଫିଟ୍ ପାଇଁ, ଓନ୍ଲି ନିଜର ପ୍ରଫିଟ୍ ପାଇଁ। ବଟ୍ ସମାଜବାଦୀ ଅର୍ଥ ବ୍ୟବସ୍ଥା କ'ଣ? ମାନେ ଆମ ସୋସିଆଲ ଫାଇନାନ୍ସିଆଲ ଇନକମ୍ ଯେଉଁଟା ରହିଥାଏ, ସେମାନେ କ'ଣ କରନ୍ତି ନା ସେମାନେ କରନ୍ତି ଯେ ସେଇ ସେବା ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ ସରକାରୀ ଉଦ୍ୟମରେ, ମାନେ ଗଭର୍ଣ୍ଣମେଣ୍ଟର ଆଡ଼ଭାନ୍ସରେ କ'ଣ କରନ୍ତି ନା ପରିଚାଳିତ ହୁଅନ୍ତି। ମାନେ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ରହି ସମାଜବାଦୀ ଅର୍ଥ, ପୁଞ୍ଜିବାଦୀ ଅର୍ଥ ଗୁଡ଼ିକ କ'ଣ କରନ୍ତି ନା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହି କାର୍ଯ୍ୟ କରନ୍ତି। ସେମାନଙ୍କର ଲକ୍ଷ୍ୟ କ'ଣ ଥାଏ ନା ଜନମାନଙ୍କର କଲ୍ୟାଣ ପାଇଁ, ମାନେ ଲୋକମାନଙ୍କ, ପପୁଲେସନ୍ ମାନଙ୍କର, ପିପୁଲ୍ ମାନଙ୍କର ଡେଭଲପ୍ ପାଇଁ ସେମାନେ ସର୍ବଦା କ'ଣ କରନ୍ତି? କାମ କରନ୍ତି। ସେମିତି ମିଶ୍ରିତ ଅର୍ଥ ବ୍ୟବସ୍ଥା। ମିଶ୍ରିତ ଅର୍ଥ ବ୍ୟବସ୍ଥା କ'ଣ କରେ ନା ଉଭୟ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଦୁଇ ଜଣଙ୍କ ମିଶ୍ରଣରେ ମିଶ୍ରିତ ଅର୍ଥ ବ୍ୟବସ୍ଥା କାର୍ଯ୍ୟ କରିଥାଏ। ସେଗୁଡ଼ିକର ଲାଭ କ'ଣ ନା ଲୋକମାନଙ୍କର ଲାଭ ହେବା ସହିତ ନିଜର ବି ପ୍ରଫିଟ୍ ଦେଖନ୍ତି, ମାନେ ଓନ୍ ପ୍ରଫିଟ୍ ଦେଖନ୍ତି, ୱିଥ୍ କ'ଣ କରନ୍ତି ନା ପିପୁଲଙ୍କର ବି ପ୍ରଫିଟ୍କୁ ସେମାନେ ଦେଖିଥାନ୍ତି। ସ୍ୱାଧୀନତା ପରଠାରୁ ଆମ ଦେଶରେ ମିଶ୍ର ଅର୍ଥ ବ୍ୟବସ୍ଥା ପରିଚାଳିତ ହେଉଛି। ତେବେ ଆମ ଦେଶ ଯେବେଠାରୁ ଡେଭଲପ୍ କରିଛି, 1947ରୁ ଯେବେଠାରୁ ହେଉଛି ଇଣ୍ଡିପେଣ୍ଡେଣ୍ଟ ପାଇଛି, ସେବେଠାରୁ ସେ କ'ଣ ହେଉଛି ନା ମିଶ୍ର ଅର୍ଥ ବ୍ୟବସ୍ଥା, ମାନେ ମିକ୍ସ ଇକୋନୋମିକ୍ସକୁ କ'ଣ କରିଛି ନା ଚଲେଇଛି, ମାନେ ପରିଚାଳିତ କରୁଛି। ଏଠାରେ କୃଷି ଓ ଘରୋଇ ଉଦ୍ୟମରେ ପ୍ରତିଷ୍ଠିତ ହୋଇଥିବା କଳକାରଖାନା ଗୁଡ଼ିକୁ ଘରୋଇ ମାଲିକାନାରେ ରହିଛି। ଏଗୁଡ଼ିକ ଲାଭ ଆଶା ରଖି କାର୍ଯ୍ୟ କରନ୍ତି। ମାନେ ଆମ ଦେଶରେ ଯେଉଁ ମିକ୍ସ ଇକୋନୋମିକ୍ସ କାମ କରୁଛି, ସେମାନେ ଉଭୟ ଘରୋଇକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ମାନେ ପ୍ରାଇଭେଟ୍ ସେକ୍ଟରକୁ ବି ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ୱିଥ୍ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ବି ଆମ ଦେଶ ହେଉଛି କ'ଣ କରୁଛି? ଇମ୍ପୋର୍ଟାଣ୍ଟ ଦେଉଛି। ତ ଏମିତି କିଛି ସଂସ୍ଥା ଅଛି ଯେଉଁମାନେ କି ନିଜ ଲାଭ ଆଶା ରଖିକିରି କ'ଣ କରନ୍ତି? କାର୍ଯ୍ୟ କରନ୍ତି, ଯେଉଁଟାକୁ ଆମେ ପ୍ରାଇଭେଟ୍ ସେକ୍ଟର ବୋଲି କହିଥାଉ। ଗଭର୍ଣ୍ଣମେଣ୍ଟ ସେକ୍ଟର କ'ଣ ନା ଦେଶର ଜନକଲ୍ୟାଣ ଉଦ୍ଦେଶ୍ୟରେ ହିଁ ସେଇଟା କାମ କରିଥାଏ, ମାନେ ପିପୁଲମାନଙ୍କ ଡେଭଲପ୍ ପାଇଁ ବା ଇନକ୍ରିଜମେଣ୍ଟ ପାଇଁ ସେମାନେ କାମ କରିଥାନ୍ତି। ସେଥିପାଇଁ ସେମାନଙ୍କୁ କ'ଣ କହନ୍ତି? ଗଭର୍ଣ୍ଣମେଣ୍ଟ ସେକ୍ଟର ବୋଲି ଆମେ କହିଥାଉ। ତେବେ କ'ଣ ଦେଲା ନା ଟାଟା, ରିଲାଏନ୍ସ, ବଜାଜ ଇତ୍ୟାଦି ଉଦ୍ୟୋଗ ଗୁଡ଼ିକ ଘରୋଇ ମାଲିକାନା ଗୁଡ଼ିକରେ ଚାଲୁଥିଲା ବେଳେ ରେଳ ବିଭାଗ, ଡାକ ବିଭାଗ, ଆଉ କ'ଣ ରହିଲା ନା ହେଉଛି ଆମର କେଉଁ ରେଳ ବିଭାଗ ହେଉ, ଡାକ ବିଭାଗ ହେଉ କି ଏୟାରପୋର୍ଟ ହେଉ, XYZ ଯାହା ବି ଯେଉଁଟା ଗଭର୍ଣ୍ଣମେଣ୍ଟ ସଂସ୍ଥା ଆମେ ଦେଖୁଛେ, ସେଗୁଡ଼ିକ ହେଉଛି ଲୋକମାନଙ୍କର ଜନକଲ୍ୟାଣ ପାଇଁ କାର୍ଯ୍ୟ କରୁଛି। କିନ୍ତୁ ଯେଉଁଗୁଡ଼ିକ ରହିଲା ଟାଟା, ରିଲାଏନ୍ସ, ବାଜାଜ ଇତ୍ୟାଦି, ଏମାନେ କ'ଣ ପ୍ରାଇଭେଟ୍ ସେକ୍ଟରରେ ରହିଛନ୍ତି। କିନ୍ତୁ ଆମର ରେଳ ବିଭାଗ, ହସ୍ପିଟାଲ, ଡାକ ବିଭାଗ ଏଗୁଡ଼ିକ କ'ଣ ରହିଛି ନା ଆମର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ରହିଛି। କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ବି ରହିଛି। ଉଭୟ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକ୍ କରୁଛି ଆଣ୍ଡ ପ୍ରାଇଭେଟ୍ ବି ଅଣ୍ଡରଟେକ୍ କରୁଛି। ଦେନ୍ ଆସିବ ଭାରତର ଅର୍ଥନୈତିକ ବିକାଶର ପରିମାଣ ଓ ପ୍ରକାରଭେଦ ବିଷୟରେ ଡିସ୍କସନ୍ କରିବା। ତେବେ ଇଣ୍ଡିଆନ୍ ଇକୋନୋମିକ୍ସ ଡେଭଲପମେଣ୍ଟର କ'ଣ ଡିଭିଜନ ଆମକୁ ଡିଭାଇଡ଼ କରୁଛେ, ତାର ପ୍ରକାରଭେଦ ବିଷୟରେ ଆମେ ଜାଣିବା। ଆମ ଦେଶ ଭାରତ ଏକ ବିକାଶ ଉନ୍ମୁଖୀ ଦେଶ। ତେବେ ଆମେ ଜାଣିଛେ ଆମ ଦେଶ ଇଣ୍ଡିଆ ଗୋଟେ କ'ଣ ଅଣ୍ଡର ଡେଭଲପଡ କଣ୍ଟ୍ରି। ଏହାର ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ ଅନ୍ୟାନ୍ୟ ବିକଶିତ ଦେଶ ଗୁଡ଼ିକ ତୁଳନାରେ ବହୁତ କମ୍। ତେବେ ଆମ ଦେଶର, ଆମ ଇଣ୍ଡିଆର national income and per capita income ବହୁତ ଲୋ। ଇଂରେଜ ଶାସନ ସମୟରେ ଏହାର ଅର୍ଥ ବ୍ୟବସ୍ଥା ଅତି ଶୋଚନୀୟ ଥିଲା। ଇଂରେଜ ଶାସକମାନେ ଭାରତର ଅର୍ଥନୀତି ବିକାଶ ନିମନ୍ତେ ପଦକ୍ଷେପ ନେଇନଥିଲେ। ମାତ୍ର ସ୍ୱାଧୀନତା ପ୍ରାପ୍ତି ପରେ ଭାରତ ସରକାର ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଦେଶର ଆର୍ଥିକ ପ୍ରଗତି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। କୃଷି କ୍ଷେତ୍ରରେ ଅଗ୍ରଗତି ପ୍ରଗତି ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରିଛନ୍ତି। କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ କରି ଆତ୍ମନିର୍ଭରଶୀଳ ହେବା ପାଇଁ ଜମିଦାରୀ ଉଚ୍ଛେଦ, ଭୂମିହୀନ କୃଷି ଶ୍ରମିକମାନଙ୍କୁ ସରକାରୀ ଜମି ପ୍ରଦାନ, ଜୋତାର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ ଇତ୍ୟାଦି ଭୂସଂସ୍କାର ଆଇନ କାର୍ଯ୍ୟକାରୀ କରାଯାଇଛି। ଅଧିକରୁ ଅଧିକ ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇବା ନିମନ୍ତେ ବିଭିନ୍ନ ପ୍ରକାର ବୃହତ, ମଧ୍ୟମ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପମାନ କାର୍ଯ୍ୟକାରୀ ହେଉଛି। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ ବିଭିନ୍ନ ସମୟରେ ଗ୍ରାମାଞ୍ଚଳର ଗ୍ରାମ ପଞ୍ଚାୟତ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ହେଉଛି। ତେବେ ଆମ ଦେଶରେ ଯେଉଁ ଫାର୍ମ ଗୁଡ଼ିକ ରହୁଛି, ଫାର୍ମର୍ସମାନଙ୍କୁ ବ୍ୟାଙ୍କ କ'ଣ କରୁଛି ନା ଋଣ ଦେଉଛି। ଲୋ ବଜେଟରେ କ'ଣ କରୁଛି ନା ଲୋନ୍ ଯୋଗାଇ ଦେଉଛି। ଫଳରେ ଲୋକମାନେ କ'ଣ କରୁଛନ୍ତି? ସେ ଲୋନ୍କୁ ଆଣିକିରି ସେମାନଙ୍କ ବିଜନେସ୍ ଷ୍ଟାର୍ଟ କରୁଛନ୍ତି କି ଫାର୍ମିଂ କରୁଛନ୍ତି। ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ଚାଷର ଉନ୍ନତି ପାଇଁ ଚାଷୀମାନଙ୍କୁ ସ୍ୱଳ୍ପ ଓ ଦୀର୍ଘମିଆଦୀ ଋଣ ପ୍ରଦାନ କରାଯାଉଛି। ମାନେ ସ୍ମଲ୍ ଟାଇମ୍ ପାଇଁ ବି ଲୋନ୍ ଦିଆଯାଉଛି ଆଉ ଲଙ୍ଗ୍ ଟର୍ମ ପାଇଁ ମଧ୍ୟ ଲୋନ୍ ଦିଆଯାଉଛି। 1948 ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଉଛି। ତେବେ ଆମ ଦେଶରେ 1948 ପରଠାରୁ ଆମର ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ବେଶୀ କ'ଣ ଇନକ୍ରିଜ୍ କରିଛି। ସରକାରୀ କ୍ଷେତ୍ରକୁ ସଂରକ୍ଷିତ ରଖିବା ସହିତ ଘରୋଇ ଶିଳ୍ପପତିମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଟିକସ ରିହାତି ସୁବିଧାରେ ବ୍ୟାଙ୍କ ଋଣ ପ୍ରଦାନ ଓ ବିଦେଶରୁ କଞ୍ଚାମାଲ ଆମଦାନୀ କରିବା ପରି ବିଭିନ୍ନ ସୁବିଧା ପ୍ରଦାନ କରାଯାଇଛି। ତେବେ କେବଳ ଯେ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଇମ୍ପୋର୍ଟାଣ୍ଟ ଦିଆଯାଇଛି ତା ନାହିଁ, ପ୍ରାଇଭେଟ୍ ସେକ୍ଟରକୁ ମଧ୍ୟ ସେମ୍ ଇମ୍ପୋର୍ଟାଣ୍ଟ ମିଳିଛି। ଓ ଆଉ କ'ଣ ହୋଇଛି ନା ଅଲଗା ଦେଶମାନଙ୍କ ସହିତ, ମାନେ ଫରେନ୍ କଣ୍ଟ୍ରିମାନଙ୍କ ସହିତ ମଧ୍ୟ ଫ୍ରେଣ୍ଡସିପ୍ ଭଲ ରଖାଯାଇଛି, ଯେଉଁଥିପାଇଁ ଆମର ଇନପୁଟ୍ ଆଉଟପୁଟ୍ ଆମର କ'ଣ କରାଯାଉଛି ନା ଅଧିକ ଇନକ୍ରିଜ୍ ହେଇଛି। ମାନେ ଶିଳ୍ପପତିମାନେ କ'ଣ କରୁଛନ୍ତି ନା 60 ଦଶକରେ ଭାରତରେ ହୋଇଥିବା ସବୁଜ ବିପ୍ଳବ ପରେ ଆମ ଦେଶ ଖାଦ୍ୟଶସ୍ୟ ଅଗ୍ରଗତି ହାସଲ କରି ସୁଦୃଢ଼ ଭିତ୍ତିଭୂମି ସ୍ଥାପନ କରିପାରିଛି। ଏଥିସହିତ ବିଭିନ୍ନ ପ୍ରକାର ସେବା କ୍ଷେତ୍ରରେ ଯଥା ବ୍ୟାଙ୍କ, ଡାକ, ରେଳ, ବୀମା କ୍ଷେତ୍ରରେ ପରିସର ଓ ପ୍ରଭାବ ବୃଦ୍ଧି କରୁଛି। ଯାହାଫଳରେ କ'ଣ ହେଉଛି ନା ଆମ ଦେଶ ଧୀରେ ଧୀରେ ଡେଭଲପ୍ କରିବାରେ ଆରମ୍ଭ କରିଛି। ପ୍ରାଇଭେଟ୍ ଓ ଗଭର୍ଣ୍ଣମେଣ୍ଟ ସ୍ତରରେ କ'ଣ ହେଉଛି ନା ବ୍ୟାଙ୍କ ବି ଅଛି ଆମର, ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଅଛି ଆଉ ଗଭର୍ଣ୍ଣମେଣ୍ଟରେ ବି ନ୍ୟାସନାଲାଇଜ୍ଡ ବ୍ୟାଙ୍କ ବି ଅଛି। ଡାକ ବି ଆମର ବି ଅଛି। ଆମେ କେବଳ ଯେ ହେଉଛି ଡାକ ଘରକୁ ଯାଇ, ପୋଷ୍ଟ ଅଫିସକୁ ଯାଇକି ଖାଲି ଚିଠି ଲେଟର୍ ଦିଆଦି ହେଉନି, ଅନ୍ୟ କିଛି ମାଧ୍ୟମ ବି ପ୍ରାଇଭେଟ୍ ସେକ୍ଟର, ଯେଉଁଟାକି ଆମେ ଟ୍ୱିଟର୍ ହେଉ କିମ୍ବା ଫ୍ଲାକ୍ସ ଏତେ ମାଧ୍ୟମରେ ଆମେ ମାନେ କ'ଣ କରୁଛେ, ଆମର ଚେଷ୍ଟା କରିପାରୁଛେ, ଲେଟର୍ ଫେଟର୍ ଦେଇପାରୁଛେ। ଦେନ୍ ହେଉଛି ରେଳ ବିଭାଗରେ ବି ରହିଛି, ବୀମା ବିଭାଗରେ ମଧ୍ୟ ରହୁଛି। ଆଜିର ଡିସ୍କସନ୍ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ନୂତନ ଅର୍ଥନୀତିର ନୀତି ବିଷୟରେ ଡିସ୍କସନ୍ କରିବା। ଆଜିର ଡିସ୍କସନ୍ଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ like, comment, share and subscribe କରିବାକୁ ଭୁଲନ୍ତୁ ନାହିଁ। Thanks for watching.